ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁର ଘରୁ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କର ଆଜି ଭଳି ଦିନରେ ଶୁଭମୟ ହେଉ ଆଉ ଭଲରେ କଟୁ। ସବୁ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ଆଉ ଆଜିର ଦିନଟିକୁ ଫୁଲ୍ ଭଲସେ ଏନ୍ଜୟ କରନ୍ତୁ ଆଉ ଆଜି ଦିନଟି ଭଲରେ ଯାଉ ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ, ଆଜିର ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଏବେଠୁ ମୋର ଡେଲି ବ୍ଲଗ୍ ଚାଲିଲାଣି। ଏବେ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆପଣମାନେ ଦେଖିଥିବେ, ଡାଇରେକ୍ଟ ଠାକୁର ମୁଁ ପଳେଇ ଆସିଛି ବାହାରକୁ। ଆକ୍ଚୁଆଲି ମୁଁ ଆସିଲି ଏଇଥିପାଇଁ ରାକ୍ଷୀ କିଣିବା ପାଇଁ। ମୁଁ ରାକ୍ଷୀ କିଣି ନଥିଲି। କୁହନ୍ତି ପାଖ ଷ୍ଟେସନ୍ ଫେଲ୍, ତ ସେଇ ଟାଇପ୍ର। ଯେହେତୁ ମୁଁ ମାର୍କେଟ ପାଖରେ ରହୁଛି, ମୁଁ ଆଉ ଆସିନଥିଲି ରାକ୍ଷୀ ନେବାକୁ। ତ ଆଜି ନନା ଆସିବେ, ତ ସେଥିପାଇଁ ମୁଁ ମୋର ଘରର ଠାକୁର ଫାକୁର ପୂଜା ସାରି, ଘର କାମ ସାରି ଡାଇରେକ୍ଟ ମୁଁ ପଳେଇ ଆସିଲି ରାକ୍ଷୀ କିଣିବାକୁ। ବୋଉଙ୍କ ପାଇଁ ବି ରାକ୍ଷୀ ନେଇକି ଯିବି। ବୋଉ ତାଙ୍କ ମାମୁଁଙ୍କ ସହିତ ରାକ୍ଷୀ ବାନ୍ଧିବାକୁ ଯିବେ ଆଉ ମୋ ନନା ଆସିଲେ ମୁଁ ରାକ୍ଷୀ ବାନ୍ଧିବି। ତ ସେଥିପାଇଁ ରାକ୍ଷୀ କିଣିବାକୁ ମାର୍କେଟକୁ ପଳେଇ ଆସିଲି। ବାବୁ ନଥିଲେ। ବାବୁ ନ୍ୟୁଟ୍ରିସନ୍ ସେଣ୍ଟରରୁ ଆସିଲା ପରେ ମୋତେ ନେଇକି ଆସିଲେ। ତ ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ସେଥିପାଇଁ ମୁଁ ଠାକୁର ଘରୁ ଷ୍ଟାର୍ଟ ହିଁ କରିଦେଲି। ତ ଡାଇରେକ୍ଟ ମୁଁ ଏବେ ପଳେଇ ଆସିଛି ମାର୍କେଟକୁ। ଆପଣମାନେ ଦେଖିପାରୁଥିବେ, ମାର୍କେଟକୁ ଯାଇକି ମୁଁ ରାକ୍ଷୀ କିଣି ସାରିଲା ପରେ ମନେ ପଡ଼ୁଛି ମୁଁ ବ୍ଲଗ୍ ବନେଇନି। ଛାଡ଼ନ୍ତୁ, I Hope ମୁଁ ଗଲେ ଘରେ ଆପଣଙ୍କୁ ରାକ୍ଷୀ ଦେଖେଇଦେବି। ଏବେ ଆପଣମାନେ ଦେଖିବ ତ କେତେ ଗହଳି ମିଠା ଦୋକାନ, ଏତେ ଗହଳି ମାନେ ମୁଣ୍ଡ ଖରାପ। ମୋତେ ଲାଗୁନି ଆଜି ମୋତେ ମିଠା ମିଳିବ। ଦେଖନ୍ତୁ, ସବୁ କେମିତି ଟଣା ଘୋଷରା ହେଲା ଭଳିଆ ହେଉଛନ୍ତି। ତା ଭିତରେ ବାବୁ ଗୋଟେ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ମୁଁ ଗୋଟେ ସାଇଡ଼୍ରେ ଛିଡ଼ା ହେଇଛି। ଆଗେ ଟିକେ ମିଠା ଦେଖିଦେବି, ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ ଦେଖିବା କେତେ ସମୟ ଲାଗୁଛି ମିଠା ନେବାକୁ। ମୋତେ ଲାଗୁଛି ତ ଏଇଠି ଏତେ ସହଜ ହେବନି ମିଠା ନେଇକି ଯିବାକୁ। ଆଉ ଘରକୁ ଗଲେ ଜଣାପଡ଼ିବ କେତେ ସମୟ ଲାଗିବ। ଆଉ ମିଠା ଗୁଡ଼ା ଆପଣମାନେ ଦେଖିକି ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ କେତେ ସୁନ୍ଦର ହେଇଛି। ସବୁ ଭଲ ଭଲ ଷ୍ଟାଇଲରେ ଡିଜାଇନ୍ ହେଇଛି। ଆଗରୁ ମିଠାର ଟେଷ୍ଟ ଜାଣିନଥିଲି, କିନ୍ତୁ ଡିଜାଇନ୍ ଦେଖିକି ଘରକୁ ନେବାକୁ ବାଧ୍ୟ ହେଇଯାଏ। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ମିଠା ଦୋକାନରେ ଥାଇକି ଆଉ ଏଇଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ସେଠି ମୋତେ ଅଧଘଣ୍ଟା 45 ମିନିଟ୍ ଖାଲି ଲାଗିଗଲା ମିଠା ଆଣିବା ପାଇଁ। ତ ଡାଇରେକ୍ଟ ଘରକୁ ଆସିଲା ପରେ ଏବେ ବାବୁ ପ୍ୟାକିଂ କରୁଛନ୍ତି। ବୋଉ ତାଙ୍କ ବାପ ଘରକୁ ଯିବେ ରାକ୍ଷୀ ବାନ୍ଧିବାକୁ ମାମୁଁଙ୍କୁ। ତ ସେଥିପାଇଁ ତାଙ୍କ ପାଇଁ କ'ଣ କ'ଣ ସବୁ ଦରକାର, ସେ ଯାହା ଯାହା କହିଥିଲେ ସବୁ, ଯେହେତୁ ଭିଡ଼ ଭିତରେ ସେ ଦୁଇଟା ଖୋଳ ଭିତରେ ଭର୍ତ୍ତି କରି ଦେଇଦେଇଥିଲେ, ତ ସେଥିପାଇଁ ଘରେ ଆସି ବନେଇ ବୁନେଇ ଦେଲା ପରେ ବୋଉ ତାଙ୍କର ଏବେ ବାହାରି ଗଲେଣି ତାଙ୍କ ବାପ ଘରକୁ। ଆକ୍ଚୁଆଲି ଆମ ଘର ପଛପଟେ 1 କିଲୋମିଟର ସମଥିଙ୍ଗ କି 2 କିଲୋମିଟର ଭଳିଆ ହେବ, 1 କିଲୋମିଟର ବୋଧେ। ତ ବୋଉ ଆଜି ଯାଉଛନ୍ତି ତାଙ୍କ ଭାଇକି ରାକ୍ଷୀ ବାନ୍ଧିବା, କାହିଁକିନା ମାମୁଁ ଏବେ ସର୍ଜରୀ ହେଇଛନ୍ତି ଆଉ ତାଙ୍କୁ ଦେଖିବାକୁ ଦେଖିବା ହେଇଯିବ, ସେଇ ବାହାନାରେ ରାକ୍ଷୀ ବାନ୍ଧିବା ବି ହେଇଯିବ। ତ ବୋଉ ଏଇଗୁଣା ବାହାରି ଗଲେଣି, ବୋଉ ତାଙ୍କର ପଳେଇବେ, କାହିଁକିନା ମୋ ନନା ଆସିବେ ନା, ତା ପୂର୍ବରୁ ସେ ଆସିବେ ବୋଲି ସେ ଆଗେ ବାହାରି ଯାଉଛନ୍ତି। ତ ବୋଉଙ୍କୁ ଏଇଗୁଣା ବିଦାୟ ଦେବାକୁ ମୁଁ ଗେଟ୍ ପର୍ଯ୍ୟନ୍ତ ପଳେଇ ଆସିଲି। ଆପଣମାନେ ଦେଖିବେ ବୋଉ ନିଜ ହାତରେ ଚକୁଳି ପିଠା, ତରକାରୀ, ମିଠା ଆଉ କ'ଣ ଏମିତି ଜଳଖିଆ ସବୁ ତିଆରି କରିକି ଭାଇଙ୍କ ପାଇଁ ନେଇକି ଯାଉଛନ୍ତି।
ମୁଁ ମାର୍କେଟରୁ ପଳେଇ ଆସିଲି। ଯାଇଥିଲି କ'ଣ ପାଇଁ ଆପଣମାନେ ତ ଜାଣିପାରୁଥିବେ। ବୋଉ ଯିବେ ମାମୁଁ ଘରକୁ ତାଙ୍କ ଭାଇଙ୍କି ରାକ୍ଷୀ ବାନ୍ଧିବାକୁ। ତ ତାଙ୍କ ପାଇଁ ରାକ୍ଷୀ ମିଠା ମିଠି ଆଣିବାକୁ ଯାଇଥିଲି। ଆଉ ମୋ ଭାଇ ପାଇଁ ବି ସେମିତି ରାକ୍ଷୀ ହେରି ଆଣିବାକୁ ଯାଇଥିଲି। ଆଉ ସବୁ ତ କିଣାକିଣି କରିକି ଏବେ ଡାଇରେକ୍ଟ ଘରକୁ ପଳେଇ ଆସିଲିଣି। ଆଉ ଖାଲି ତ ମୋ ନନା ଆସିଲା ବେଳକୁ ଯାଇକି ହେଇଯିବ 12ଟା 1 ବୋଧେ ହେଇଯିବ। ସରି, ଲାଇଟ୍ ନାହିଁ, ଦେଖା ହେଉନି। ତ ଚାଲନ୍ତୁ, ଫଟାଫଟ ରୋଷେଇ ଆରମ୍ଭ କରିଦେବା। ନନା ଯେହେତୁ ଆସିକି ପହଞ୍ଚିବ ଲଞ୍ଚ ଆୱାରେ, ଖାଇବା ପାଇଁ ବ୍ୟସ୍ତ ହେବେ ସମସ୍ତେ। ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ମୁଁ କ'ଣ ବନଉଛି ଆପଣଙ୍କୁ ସେୟାର କରୁଛି। ବୋଉ ତାଙ୍କର ତ ପଳେଇ ଗଲେ, ଆପଣମାନଙ୍କୁ ଦେଖେଇଲି, ସବୁ କଲି। ଏବେ ମୁଁ ପଳେଇ ଆସିଛି ଠାକୁର ଘରକୁ। କାହିଁକି ଠାକୁର ଘରକୁ ଆସିଛି ନା, ନନା ଆସିବା ଟାଇମ୍ ହେଇଗଲାଣି। ଆଉ ନନା ଆସିଲା ମାତ୍ରେ ମୁଁ ଏତେ ବିଚଳିତ ହେଇଯାଏ, କ'ଣ କରିବି କ'ଣ ନାହିଁ ମୁଁ ଠିକ୍ସେ ବୁଝିପାରେ ନା। ତ ତା ପୂର୍ବରୁ ମୁଁ ଯଦି ରାକ୍ଷୀ ଥାଳି ନ ସଜେଇବି, ତାହେଲେ ରାକ୍ଷୀ ବାନ୍ଧି ପାରିବି ତ ତରବର ହେଇକି କେଉଁଟା ଛାଡ଼ି ଦେଇଥିବି, କେଉଁଟା ଏମିତି ସବୁଥର କରେ। ତ ସେଥିପାଇଁ ବାପ ଘରୁ ଯଦି କେଉଁମାନେ ଆସନ୍ତି, ବାପା, ଭାଇ, ମା କିମ୍ବା ନାନୀ, ଏତେ ବିଚଳିତ ହେଇଯାନ୍ତି ଯେ ଆମେ କ'ଣଟା କରିବା କ'ଣଟା ନାହିଁ ପୁରା କନଫ୍ୟୁଜ୍। ସେଥିପାଇଁ ତା ପୂର୍ବରୁ ମୁଁ ଚାହୁଁନି ମୋ ନନା ପାଇଁ ମୁଁ ଯେଉଁ ରାକ୍ଷୀ ବାନ୍ଧିବି କୌଣସି କମି ରହୁ। ତା ପୂର୍ବରୁ ଚାଲନ୍ତୁ ଥାଳି ସଜାଡ଼ି ଦେବା, ଠିକ୍ ଅଛି। ତ ରାକ୍ଷୀ ଥାଳି ରେଡ଼ି ହେଇଯାଇଛି। ଆପଣମାନେ ଦେଖିଥିବେ, ଇଏ ଫୁଲ, ଇଏ ସିନ୍ଦୁର, ଇଏ ଚନ୍ଦନ, ଇଏ ଚାଉଳ ଆଉ ଧାନ, ଏଠି ଦୀପ, ଆଉ ଏଠି ଗୋଟେ ସୂତା ରାକ୍ଷୀ, ଯେଉଁଟାକି ଆପଣ ଜାଣିଥିବେ ଏଇଟା ହେଉଛି ଆମର ଠାକୁରଙ୍କୁ ବନ୍ଧାଯାଏ ନିହାତି, ତ ସେଇ ରାକ୍ଷୀ ଗୋଟେ ରହିବା ଦରକାର। ଆଉ ଏଠି ହେଉଛି ମୋ ଭାଇ ପାଇଁ ମୁଁ ରୂପାର ଗୋଟେ ରାକ୍ଷୀ କରିଛି। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ମୁଁ ନିଶ୍ଚୟ ପିନ୍ଧିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ରହିଲା ମିଠା କିଛି। ତ ମୋ ନନାକୁ ଏଇ ଟାଇପ୍ର ମିଠା ବହୁତ ଭଲ ଲାଗେ, ତ ସେଥିପାଇଁ ତ ଛୋଟ ଖୁସି ମୋ ଭାଇ ପାଇଁ ମୁଁ ରେଡ଼ି କରିଛି। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଥାଳିଟା ଭଲ ଲାଗିଥିବ। ଟିକେ ଆକ୍ଚୁଆଲି ମୁଁ ଛୋଟ ଥାଳିଟା ହିଁ ଖୋଲିଥିଲି, ଛୋଟ ଥାଳିଟା ଖୋଲିଥିଲି ବୋଲି ସେଥିପାଇଁ ଜଣାପଡ଼ୁନି। ତ ଏଇ ରାକ୍ଷୀଟା ହିଁ ମୁଁ ଆଣିଛି। ତ ବହୁତ ସାରା ରାକ୍ଷୀ ଥିଲା, କିନ୍ତୁ ଷ୍ଟୋନ୍ ବାଲା। ମୁଁ ଚାହୁଁଥିଲି ଏମିତି କିଛି ସ୍ୱସ୍ତିକ କିମ୍ବା ଓମ୍ ଥିବା ରାକ୍ଷୀ, ତ ସେଇଥିପାଇଁ ଏଇଟା ହିଁ ଆଣିଛି। ଆଉ ରୂପା ରାକ୍ଷୀ ପିନ୍ଧିବା ସହିତ ଗୋଟେ ଏ ରାକ୍ଷୀ ନିହାତି ଦରକାର, ତ ଏ ରାକ୍ଷୀ ବି ମୁଁ ଗୋଟେ ରଖିଛି। ଆଉ ଗୋଟେ ରାକ୍ଷୀ ରଖିଛି। ତ ଇଏ ଛୋଟ ଖୁସି ମୋ ପାଇଁ, ମୋ ନନା ପାଇଁ। ତ ଚାଲନ୍ତୁ, ଇଏ ତ ମୋର ରେଡ଼ି ହେଇଗଲାଣି। ଆଉ ରୋଷେଇ ବସେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଡେରି ହେଇଯିବ ସବୁ। ତ ଅଲରେଡ଼ି ଏଠି ମୋର ଆଳୁ ଫ୍ରାଏ ହେଇଯାଇଛି, ଏଠି ଛଞ୍ଚଣା ସିଝା ହେଇ ରଖାହେଇଛି, ମସଲା ଦେଇ ଭଜା ହେବ। ଏଠି ତେଲ ତାତୁଛି, ଏଠି ଭାତ ମୋର ଫୁଟୁଛି। ଆଉ ଦେଖିଲେ, ଏଇ ଛୋଟିଆ ପ୍ରୟାସ କରିଛି ମୁଁ ମୋ ନନା ପାଇଁ। ଆଉ ମୁଁ ପ୍ରତିବର୍ଷ ଯାଏ, କିନ୍ତୁ ଏ ବର୍ଷ ଯାଇପାରିବିନି ଏଇଥିପାଇଁ, କାହିଁକିନା ବୋଉ ପଳେଇବେ ମାମୁଁ ଘରକୁ ବୋଲି ଯେତେବେଳେ କହିଲେ, ମୁଁ ସେଠୁ କହିଲି ସିଏ ମାମୁଁ ଘର ପଳେଇବେ, ମୁଁ ପଳେଇବି, ତ ଦୋକାନ ପିଲା କେମିତି ଖାଇବେ, କ'ଣ କରିବେ, ବାବୁ କେମିତି ଖାଇବେ? ତ ସାନ ପୁଅ ଥିଲେ ମୁଁ ପଳେଇଥାନ୍ତି, ସାନ ପୁଅ ରନ୍ଧାବଢ଼ା କରିପାରନ୍ତେ, ତ ପଳେଇଥାନ୍ତି। କିନ୍ତୁ ଯେହେତୁ ସାନ ପୁଅ ନାହାନ୍ତି, ତ ବାବୁଙ୍କୁ ରୋଷେଇ ଆସିବନି, ବବଲୁକୁ ଆସିବନି, ଆଉ ବୋଉ ତ ରହିବେନି, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଆଉ ନ ଯାଇକି ରହିଗଲି। ଆଉ ମୁଁ ନନାଙ୍କୁ କହିଦେଲି, ଆଉ ମୋ ନନା ବି କହିଲେ ହଉ ଠିକ୍ ଅଛି, ନନା ପଳେଇ ଆସିବେ। ଯାଇଥିଲେ ସବୁ ଭାଇଙ୍କ ପାଖରେ, ସୋନୁକୁ, ନନାଙ୍କୁ ଆଉ ରମେଶକୁ, ସମସ୍ତଙ୍କୁ ମାନିଥାନ୍ତି। ଯେହେତୁ ସେମାନେ ଏକୁଟିଆ, ନନା ଆସିବ, ନନାକୁ ଏକା ବାନ୍ଧିଦେବି ଆଉ ତାଙ୍କମାନଙ୍କ ପାଇଁ ରାଖିବେ। ଆଉ ସବୁବେଳେ ଗୋଟେ ଇଣ୍ଟରେଷ୍ଟିଂ ମିଠା ଆପଣ ଦେଖାଉଛି। ମୋ ଦୋକାନରେ 2ଟା ମିଠା ଭିତରୁ ମାଗିକି ଖାଇଛି। ଏଇ ମିଠାଟା ଏତେ ଟେଷ୍ଟ ଲାଗୁଛି, କେଉଁଥିରେ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିବି। ରାଶି ଆଉ ବହୁତ ଜିନିଷ ପଡ଼ିଛି, ଯେମିତିକି କୁହନ୍ତି ପଦ୍ମ ଫୁଲର ଯେଉଁ ଇଏଟା, ସେଟାକୁ ଇଂଲିଶରେ କ'ଣ କୁହନ୍ତି ମନେ ପଡ଼ୁନି, ତାକୁ କାଜୁ ଆଉ ପୁରା ଘିଅରେ ହେଇଛି, ଧରୁ ଧରୁ ଭାଙ୍ଗି ଯାଉଛି। ଆପଣମାନେ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ। ଆଉ ଯେଉଁ ଗୋଲମରିଚ ପଡ଼ିଛି, ରାଗ ଲାଗୁଛି, ମିଠା ଲାଗୁଛି, ଘିଅ ଲାଗୁଛି। କିନ୍ତୁ ଏଇଟା ସତରେ ଏଇ ଗୋଟେ ଲଡ଼ୁ ମିନିମମ୍ 250-300 କ୍ୟାଲୋରି ଥିବ। ତ ଯେଉଁମାନେ କ୍ୟାଲୋରି ମେଣ୍ଟେନ୍ କରୁଛନ୍ତି ଦେଖିକି, ମୁଁ ତ ଖାଇଦେଲି, କାହିଁକିନା ମୁଁ ସମ୍ଭାଳି ପାରିଲିନି। ଆଜି ମର୍ଣ୍ଣିଂରେ ଏକ୍ସରସାଇଜ୍ କରିନି, ରାତିକି ଡବଲ୍ ଏକ୍ସରସାଇଜ୍ ଟିକେ କରିଦେବା। ଆଉ କ'ଣ କରିବା, ଟେଷ୍ଟ କରିବି ବୋଲି ଭାବୁଥିଲି, କରିଦେଲି, ଭଲ ଟେଷ୍ଟ ଅଛି। ଆପଣମାନେ ଚାହିଁଲେ ବି ମଗେଇ ଖାଇପାରିବେ। ଚାଲନ୍ତୁ ଫଟାଫଟ ରୋଷେଇ କରିବା। ରୋଷେଇ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 1:30, ମାନେ 1:25 ହେଇଛି, 1:30 ହେଇନି। ତ ଡାଇରେକ୍ଟ ଆପଣମାନଙ୍କୁ ତ ଦେଖେଇଲି, ମୁଁ କିଚେନ୍କୁ ସେତେବେଳେ ପଳେଇ ଆସିଥିଲି, କିନ୍ତୁ କିଛି କରିପାରିଲିନି, ଦୁର୍ଭାଗ୍ୟକୁ ଗ୍ୟାସ୍ ସରିଗଲା। ଆଉ ଆମ ଘରେ ସବୁବେଳେ ଗ୍ୟାସ୍ ଯେମିତି ହେଲେ ସରିବ ବାର ବାର, କାହିଁକିନା ବାବୁ କେବେ ଫୁଲ୍ ଗ୍ୟାସ୍ ଦିଅନ୍ତିନି, ତ ସେଥିପାଇଁ। ତଥାପି ମୋର ଏଠି ଭାତ ହେଇସାରିଛି। ତ ଅଲରେଡ଼ି ଆପଣ ଭାତ ବସେଇଥିଲି ବୋଲି ଦେଖେଇଥିଲି, ତ ଭାତ ସେଠି ହେଇସାରିଛି। ତାପରେ ମୁଁ କ'ଣ କ'ଣ ସବୁ କରିସାରିଲିଣି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଛଞ୍ଚିଣା ଆଳୁ ଭାଜି ସାରିଛି, ଅଳ୍ପ ଭାଜିଛି, କାହିଁକିନା ଛଞ୍ଚିଣାର ମସଲା ରଖିଥିଲି ଯେଉଁ ଗୋଟା ଭାଜିବା ପାଇଁ କମ୍ ମସଲା ରଖିଥିଲି, ପାଇବନି ବୋଲି ଅଧା ଛଞ୍ଚିଣାକୁ ଆଳୁ ଦେଇକି ଭାଜି ଦେଇଛି। ଆଉ ଏଠି ଗୋଟା ଛଞ୍ଚିଣା ଭାଜୁଛି। ଆଉ ଏଠି ମୋର ପନିର ଭଜା ହେଇକି ଫ୍ରାଏ ହେଇକି ଥୁଆ ହେଇଛି, ପନିର ତରକାରୀ ହେବ, ତା ପାଇଁ ମସଲା କଷିକି ଅଲରେଡ଼ି ରଖିଛି, ଖାଲି ଏଥିରେ କାଜୁ ପେଷ୍ଟ ଦେବି। ତ ତା ଭିତରେ ଆଉ ଗୋଟେ ଜିନିଷ, ଏଠି ଚିକେନ୍ ବସିଛି, ଚିକେନ୍ କଷା ହେଉଛି। ମୁଁ ଆଉ ହାତ ମାରିବିନି, କାହିଁକିନା ଖଡ଼ିକା ଧରିଦେଇଛି। ତ ଅଲମୋଷ୍ଟ ମୋର ଏତିକି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଗୋଟା ଛଚିଡ଼ା ଭଜା ଚାଲିଛି। ଚାଲନ୍ତୁ, ଇଏ ପ୍ରିପାରେସନ୍ ହେଉଛି, ତା ଭିତରେ ମୁଁ ଏଠି ଝାଡ଼ୁ କରୁଛି। ମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ବନଉଛି ଆଜି। ଆକ୍ଚୁଆଲି ଆଉ କ'ଣ ବନେଇବାର ଥିଲା, କିନ୍ତୁ ଗ୍ୟାସ୍ ସରିଯାଉଛି, 1:30 ହେଲାଣି। ଏତିକି ଆଇଟମ୍ କଲା ପରେ ଯାଇକି ଆଉ କ'ଣ ଭାବିବି, ସେ ପର୍ଯ୍ୟନ୍ତ କିଛି ଭାବିନି। ପ୍ଲାନିଂ ତ ବହୁତ କିଛି କରିଛି, କିନ୍ତୁ ହେଇପାରିଲାନି, କାହିଁକିନା ମୋତେ ମାର୍କେଟ ଯିବାକୁ ପଡ଼ିଲା, ମାର୍କେଟରୁ କିଣାକିଣି କରିକି ଆସିବାକୁ ପଡ଼ିଲା। ତ ସେଥିପାଇଁ ଗରମ ବି ପ୍ରବଳ ହେଉଛି ଆଉ ଖରା ବି ପ୍ରବଳ ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି। ଚାଲନ୍ତୁ, ସରି, କ୍ୟାମେରା ସାମ୍ନାରେ ହାତ ଦେଇଦେଲି। ମୁଁ କିଛି ଅଲମୋଷ୍ଟ କିଛି ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ମୋର ରୋଷେଇ ସରିଗଲା। ସରି, ମୁଁ ଆପଣମାନଙ୍କୁ ଆଉ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ଫୋନ୍ରେ ଚାର୍ଜ ସରିଯାଇଥିଲା। ମୁଁ ଆଉ ଚାର୍ଜ ବସେଇ ନଥିଲି, ଏତେ ବ୍ୟସ୍ତତା ଭିତରେ ଭୁଲିଗଲି। ତ ଡୁଗୁଙ୍କୁ ଟିକେ ଚିକେନ୍ କଷା ଆଣିକି ଦେଇଦେଲି, କାହିଁକିନା ତାଙ୍କ ଦେହ ଭଲ ହେବା ଖରାପ ହେବା ଦିନଠୁ ସିଏ ନା ଭାତ ଖାଉନାହାନ୍ତି। ତ ତାଙ୍କୁ ଚିକେନ୍ ଟିକେ ମାଗିଲେ, ତ ମୁଁ ତାଙ୍କୁ ଚିକେନ୍ ଦେଇଦେଲି। ଆଉ ମୁଁ ଚିକେନ୍ରେ ପାଣି ଦେଇ ଦେଇ ପଳେଇ ଆସିଲି। ଆଉ ଆପଣମାନେ ଦେଖୁଥିବେ, ମୁଁ ତାଙ୍କର ଯେତେବେଳେ ପଚାରିଲି ୟମି ହେଇଛି, ମୋତେ କହୁଛନ୍ତି, "ନାଇଁ ମାମା, ବ୍ଲଗ୍ ବନେଇଲେ ମୁଁ କହିବି।" ତ ମୁଁ ବ୍ଲଗ୍ ବନେଇଲି, ଫ୍ଲାସ୍ ଲାଇଟ୍ ପଡ଼ିଲା ପରେ ସେ ଯାଇକି କହିଲା ମୋର ୟମି ହେଇଛି ବୋଲି। ତ ଆପଣମାନେ କେହି ମାଇଣ୍ଡ କରିବେନି, ମୁଁ ସିଲଭର ଥାଳିରେ ଦେଇଛି, କାହିଁକିନା ସେଇଟା ଆଇଁଷ ହେଇଯାଇଥିଲା ବୋଲି ମୁଁ ସେଇଥିରେ ଦେଇଦେଲି। ତ ଚାଲନ୍ତୁ, ସିଏ ଏମିତି ଖାଆନ୍ତୁ, କାହିଁକିନା ଗୋଟେ ୱିକ୍ ହେଲାଣି ସେ ଭାତ ବିଲକୁଲ ଖାଇନାହାନ୍ତି ଆଉ ଆଜି ହିଁ ସେ ଚିକେନ୍ ଖାଉଛନ୍ତି। ଆଉ ଭଗବାନ ଦୟାରୁ ସେ ଟିକେ ଖାଆନ୍ତୁ ଆଉ ତାଙ୍କ ଦେହ ବି ଟିକେ ଲାଗୁ। କବାଟ କିଏ ଗୋଟେ ବାଢ଼ିଲାଣି, ଚାଲନ୍ତୁ ଦେଖିବା କିଏ ଆସିଲେଣି। ବୋଧେ ସାୟଦ ନନା ଆସିଗଲାଣି ବୋଧେ। ଓ ମାଇ ଗଡ଼୍, ମୋ ନନା ଫାଇନାଲି ଆସି ପହଞ୍ଚିଗଲା। ଆଉ ନନା ସହିତ ତା ସାଙ୍ଗ ଆସିଛି, ମାନେ ଆମ ଗାଁ ପିଲା, ସିଏ ବି ଗୋଟେ ଭାଇ ହେବ। ଏଠି ବବଲୁଙ୍କୁ ଖାଇବାକୁ ଦେଇ ବସିଛି। ଆଉ ନନା ଡାଇରେକ୍ଟ କିଛି ନ ଦେଖିବ, ସେ ଡାଇରେକ୍ଟ ତା ରୁମ୍ ଭିତରକୁ ଯିବ, ତା ଭଣଜାକୁ ଦେଖା କରିବା ଆଗେ, ଯାହା ବି ହେଇଯାଉ। ତ ସେଥିପାଇଁ ତ ଚାଲନ୍ତୁ, ନନା ତ ଆସି ପହଞ୍ଚିଗଲାଣି। ନନା ଆଗେ ଆସିକି ତା ଭଣଜାକୁ ତାର ଗେଲ କରି ପକେଇଲାଣି। ଆଉ ଭଣଜା ଦେଖି ପୁରା ଏକ୍ସାଇଟେଡ଼, ସେ ବୁଝିପାରୁନି। ତା ମାମୁଁକୁ କହୁଛି ମୁଁ ଚିକେନ୍ ଖାଉଛି ବୋଲି। ତା ମାମୁଁ କହୁଛି ହଉ ତୁ ଖାଇଦେ ଆଉ ମୋତେ ଗୋଟେ ପପି ଦେଇଦେ। ସେ କିନ୍ତୁ ମନା କରୁଛି। ନନା ତା ପପି ଦେଉଛି। ନନା କହୁଛି ମୋ ହାତରେ ଚିକେନ୍ ଲାଗିଛି, ତୁ ଚୁଚୁମି ଦେ। ମୁଁ ନନାକୁ ମନା କଲି, କାହିଁକିନା କାଳେ କୁହନ୍ତି ଭଣଜା ଅଇଁଠା ମାମୁଁ ଖାଇଲେ ମାମୁଁ ଗରିବ ହେଇଯିବ ବୋଲି। ତ ସେଥିପାଇଁ ତା ଭିତରେ ମୁଁ ନନାକୁ ଜୁହାର ହେଇନଥିଲି, ନନା ତା ଭଣଜା ସହିତ ଖେଳୁଥିଲେ। ଚାଲନ୍ତୁ, ନନାକୁ ଜୁହାର ହେଇ ପଡ଼ିବା।
ହାତ ଯୋଡ଼ିଗଲାଣି।
ଏଟା କେମିକାଲ।
କେମିକାଲ ନେଇ ଗଲା ବେଳକୁ ଜୁଏଲାରୀ ଦୋକାନ ଦେଖିକି ନେଇଯିବ ହେଲା। କେମିକାଲ କି ସାଇଡ୍ କର ନା ପିଲା।
Mama,
ମନ କଣ ହେଇଯାଉଛି।
Oh, what is Mama,
ତମକୁ
Wow, easy.
ହଁ, ଖାଇ ମୁଁ ଜାଣିଛି।
Oh, wow.
ସେ ଖାଇବନି, ସେ ମିଠା ଖାଏନା, ବାନ୍ତି କରିଦବ। ହଁ, ଏବେ କାଟ।
Isn't it?
ଆମ ବୋଉ ସଫା। ହଁ, ଖାଉନୁ। ମୁଁ ବଡ଼ ହେବି। ହେଇଗଲା ତମର। ମୋ ନନା କିନ୍ତୁ ମୋ ମୋବାଇଲରେ ଗୋରା ହେଇଯାଉଛି। ଆଜି ପୂର୍ଣ୍ଣମ ନୁହଁ।
ଫାଇନାଲି ଲଞ୍ଚ ସରିଗଲା ଆଉ ଲାଷ୍ଟକୁ କଥାବାର୍ତ୍ତା ସରିଗଲା। ନନାଙ୍କର ଏବେ ବିଦାୟ ସମୟ ଆସିଗଲା। ତ ସେ ଲାଷ୍ଟ ଗଲାବେଳକୁ ସେ ତାଙ୍କ ଭଣଜାଙ୍କ ସହିତ ଗେଲ ହେବା ଆରମ୍ଭ କରିଦେଲେଣି। ତାଙ୍କ ଭଣଜାକୁ ସେ ଗେଲ କରୁଛନ୍ତି। ନନା ବହୁତ ଭଲ ପାଏ ତା ଭଣଜାକୁ, ଆମ ପୁଅ ବି ବହୁତ ଭଲ ପାଏ, କିନ୍ତୁ ସେ ଛୋଟ ଛୁଆଟା ସେତିକି ଫେସ୍ କରିପାରୁନି, କହିପାରୁନି। ଆଉ ନନା କିନ୍ତୁ ଯିବା ଆଗରୁ ତା ମନ ଟିକେ ଦୁଃଖ ହେଇଯାଉଛି, ଯେଉଁଟାକି ମୁଁ ଦେଖି ଫିଲ୍ କଲି। ଆଉ ମୋତେ ବି ବହୁତ କଷ୍ଟ ଲାଗୁଛି, କାହିଁକିନା ବହୁତ ଦିନ ପରେ ନନା ମୋ ଘରକୁ ଆସିଥିଲା, କିନ୍ତୁ ସାମାନ୍ୟ ଘଣ୍ଟେ ପାଇଁ 2:30ରେ ଆସିଲା, 3:30ରେ ବାହାରିଗଲା। ଆଉ ନା ବେଶୀ ସମୟ ରହିଗଲା, ନା ବେଶୀ ସମୟ କଥା ହେଇଗଲା। ତ ଲାଷ୍ଟ ନନାକୁ ଟିକେ ଜୁହାର ହେଇ ପଡ଼ିଲି। ଆଉ ନନା ଯିବ, ମୋ ପୁଅ ବି ଲାଷ୍ଟ ତା ଭଣଜା ତା ମାମୁଁକୁ ଜୁହାର ହେଉଛି। ତ ନନାର ଇଚ୍ଛା ନାହିଁ ଯିବାକୁ, ହେଲେ ବାଧ୍ୟ ଯିବ, କାହିଁକିନା ରାତି ପାଇଲେ ତାଙ୍କର କାମ ଅଛି। ତାପରେ ସେ ତାଙ୍କ ଶ୍ୱଶୁର ଘରକୁ ବି ଯିବେ, ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ। ଆଉ ମୋ ନନା ମୋ ପୁଅକୁ ଛାଡ଼ିବାକୁ ଟୋଟାଲ୍ ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବ, ତାକୁ ତ ଯିବାକୁ ତ ପଡ଼ିବ ନା। ତ ମୋର ବି ଇଚ୍ଛା ନାହିଁ ଘରକୁ ଫେରିକି ଯିବାକୁ। ମୁଁ ସେମିତି ଗେଟ୍ ପାଖରେ ଅପେକ୍ଷା କରି ରହିଛି, ମୋ ନନା ଗଲା ପରେ ମୁଁ ଯାଇକି ଯିବି। ତ ନନା ଯାଉଛି, ତା ଭିତରେ ମୁଁ ସୋନୁ ଆଉ ରମୁ ପାଇଁ ମିଠା ଆଉ ରାକ୍ଷୀ ପଠେଇ ଦେଇଦେଲି, ସେ ନେଇକି ଯିବେ। ତ ନନା ପଳେଇଲେ, ଆଉ ଚାଲ ଯିବା।
ଫାଇନାଲି ନନା ପଳେଇଗଲା। ଆସିଲା 2:30ରେ, 3:30 ବାଜିନି ପଳେଇଲା। ମନ ସେତିକି ଦୁଃଖ ଲାଗୁଛି।
ଲାଗୁଛି, ହେଲେ କ'ଣ କରିବା, ଯେତେ ଯାହା ହେଲେ ଭାଇ, ସେ ତ କୁଣିଆ, ଆସିବ ପଳେଇବ, ଥୋଡ଼ି ନା ରହିବ। ଇଭିନିଂ ଅଲ୍, ଏବେର ଟାଇମ୍ ହେଲାଣି 7:30। ଆଉ ନନା ତ ଯେତେବେଳେ ପଳେଇଲେ ଆପଣମାନେ ଦେଖିଲେ। ତାପରେ ମୋତେ ତ ଏତେ ସାରା କାମ, କାହିଁକିନା ନନଭେଜ୍ ହେଇଥିଲା, ଘର କିଚେନ୍ ଘର ପୁରା ଅଳିଆ ହେଇକି ପଡ଼ିଥିଲା। ତାକୁ ସବୁ ସଫାସଫି କରି କ୍ଲିନ୍ କଲି। ତାପରେ ପୁଅକୁ ଶୋଇଦେଲି ଆଉ ବାବୁଙ୍କୁ ଟିକେ ଆଫ୍ରେସ୍ ବନେଇଦେଲି, ସେ ତାଙ୍କର ପଳେଇଲେ। ତାପରେ ମୁଁ ଗାଧୁଆ ଫାଧୁଆ କରିକି ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଥିଲି। ସନ୍ଧ୍ୟା ଦେଇ ଦେଇକି ଡାଇରେକ୍ଟ ପଳେଇଗଲି ମୋ ରୁମ୍କୁ, ଟିକେ ୱାର୍କଆଉଟ୍ କରିଦେଲି, କାହିଁକିନା ମର୍ଣ୍ଣିଂରେ ୱାର୍କଆଉଟ୍ କରିନଥିଲି। ତ ଅଧଘଣ୍ଟା 45 ମିନିଟ୍ ୱାର୍କଆଉଟ୍ ସାରିଲି। ସାରିକି ଏବେ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି। ବାବୁ ଆସିଛନ୍ତି ଆଉ ବୋଉ ତ ନଥିଲେ, ଆପଣମାନେ ଜାଣିଛନ୍ତି। ତ ବୋଉ ଏବେ ଆସିକି ପହଞ୍ଚିଲେ, ମାମୁଁ ଘରୁ ଯାଇଥିଲେ, ତ ସେ ଆସି ପହଞ୍ଚିଗଲେଣି। ଆଉ ଯେହେତୁ ଆମ ଇଭିନିଂରେ ମୁଁ ଥାଏ ଗୋଟେ ଅନଲାଇନ୍ କ୍ଲାସ୍ କରିବା ପାଇଁ, ତ ବୋଉ ଜଏନ୍ କରିଦେଇଛନ୍ତି ମୋ ପାଇଁ। ତ ବୋଉ ସେଠି ଜଏନ୍ କଲା ଭିତରେ ଚାଲନ୍ତୁ ତାଙ୍କୁ ଗରମ ଗରମ ଆଫ୍ରେସ୍ ବନେଇଦେବା ତିନି ଜଣଙ୍କ ପାଇଁ ଆଉ ପିଇବା। ଆଉ ଚାଲନ୍ତୁ, ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖାଉଛି। ମୁଁ କହିଲି ଗୋଟେ ୟୁନିକ୍ ଜିନିଷ ଦେଖିବେ, ଦେଖନ୍ତୁ। ଏଇଟା ହେଉଛି ଗୋଟେ ନୂଆ ଚୁଲା, ବହୁତ ବଡ଼ ଚୁଲାଟା। ଆକ୍ଚୁଆଲି ଏଇଭଳିଆ ଚୁଲା ମୋର ଇଚ୍ଛା ଥିଲା, ମାନେ ଅଟୋମେଟିକ୍ ଯେଉଁ ଅନ୍ ହେବା ପାଇଁ। ତ ତାର ମୁଁ ଖୋଜୁଥିଲି, ଯେମିତି ଆଗରୁ ଦେଖିଥିବେ ମୋର ଗୋଟେ ବ୍ଲଗ୍ରେ କି ଏଇଟା କାଚ ବାଲା ଥିଲା। ଏଇଟା ମୁଁ ରାମ୍ପି ଦେଇଛି, କାହିଁକିନା ଛାଡ଼ନ୍ତୁ, ଏଇଟା ରାମ୍ପି ଦେଲି କ'ଣ ନା ଦୋକାନକୁ ବାବୁ ଯେତେବେଳେ ଆଣିଥିଲେ, ସେଇଠି କ'ଣ ଗୋଟେ ଲାଗିଥିଲା, ସେଇଟାକୁ ସେ ରାମ୍ପୁ ରାମ୍ପୁ ଭୁଲରେ ରାମ୍ପି ଦେଲେ, ଯେଉଁ ଦାଗ ହେଇଥିଲା। ପୁଣି ମୁଁ ଆସିକି ଭାବିଲି ଏଇଟା କ'ଣ ଦାଗ ଲାଗିଛି, ରାମ୍ପି ଦେଲି, ତ ସେଥିପାଇଁ ଏମିତି ଦେଖାହେଉଛି। ତ ଆକ୍ଚୁଆଲି ମୁଁ ଖୋଜୁଥିଲି ଏଇଟା କାଚରେ ଯେଉଁଟା ଥାଏ ପୁରା ପ୍ଲେନ୍, ଯେମିତି ମୋର ଗୋଟେ ପୂର୍ବ ଭିଡ଼ିଓରେ ଥିଲା, ସେଇଭଳିଆ ମୁଁ ଖୋଜୁଥିଲି, କିନ୍ତୁ ସେଇଭଳିଆର ମିଳିଲାନି। କିନ୍ତୁ ଏଇଟା ମିଳିଲା। ବାବୁଙ୍କୁ କହିବା ଅପେକ୍ଷା ତାଠୁ ଏଇଟା ବେଟର୍। ସେଇଟା ଦେଖିବାକୁ ସୌକିନ ନାହିଁ, କିନ୍ତୁ ଜିନିଷ ଭିତରେ ଏଇଟା ବହୁତ ଭଲ କ୍ୱାଲିଟି। ଯେମିତି ଆର ଦେଖେଇ ଦେଉଛି ଗୋଟେ, ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଯେଉଁ ଆମର ଭାତ ମାନେ ବସେଇଥିବ, ଉତୁରି ପଡ଼ିବ, କିମ୍ବା ତରକାରୀ ଉତୁରି ପଡ଼ିବ, ଡାଲି ସିଟି ମାରିଲା ପରେ ଉତୁରି ପଡ଼ିକି ଏ ଯେଉଁ ତଳ ଚାରିପିଟି ପଡ଼େ, ଏଟାରେ କିନ୍ତୁ ଆଉ ପଡ଼ିବନି, କାହିଁକିନା ଆର ସବୁ ଅଲରେଡ଼ି ଷ୍ଟାଣ୍ଡ ଦେଇଛି, ଆ ଭିତରେ ହିଁ ସବୁ ରହିବ। ଆଉ ଦେଖନ୍ତୁ, ଏଇଟା ବହୁତ ମୋଟା। ଯେଉଁମାନେ ଗ୍ୟାସ୍ ବିଷୟ ଜାଣିଥିବେ ସେମାନେ ଜାଣିଥିବେ, ଆପଣଙ୍କୁ କହିଲେ ଆପଣ ବୁଝିପାରିବେନି, ଛାଡ଼ନ୍ତୁ। ତ ଅଲରେଡ଼ି ଦେଖନ୍ତୁ, ଏଇଟା ହେଉଛି ଅଟୋ। ଦେଖୁଛି ଗୋଟେ, ଆମକୁ ଯେମିତି ଲାଇଟର୍ ଲଗେଇବାକୁ ପଡ଼େ କିମ୍ବା ମାଚିସ୍ ଲଗେଇବାକୁ ପଡ଼େ, ଏଇଟା ସେମିତି ନୁହେଁ। ଦେଖନ୍ତୁ, ହେଇଗଲା। ଏଇଟା ମୁଁ ବସାଉଛି। ଏଇଟା ଆପଣ ମାଇଣ୍ଡ କରିବେନି, ଏଇଟା ଗୋଟେ ଷ୍ଟିଲ୍ର ସସ୍ପେନ୍ ଆଣିଥିଲୁ, କିନ୍ତୁ ଏଇଟା ଏମିତି କାହିଁ ପୋଡ଼ି ଯାଉଛି ଆମେ ଜାଣିପାରୁନୁ। ଏଇଟା ବୋଧେ ଭଲ ଷ୍ଟିଲ୍ ନୁହେଁ, ସେଥିପାଇଁ। ତାପରେ ଏପଟେ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଏମିତି ଜଷ୍ଟ ପୁସ୍ କରିବେ, ଦେଖିଲେ କେତେ ଜୋର ଜଳୁଛି। ମାନେ ଏଇଟା ଛୋଟ ପଟ ଏତେ ଜୋର ଜଳୁଛି, ବଡ଼ ପଟ ଭାବନ୍ତୁ କେତେ ଜୋର ଜଳୁଥିବ। ଏଇଟା ଗୋଟେ, ଆଉ ଏଇଟା ହେଲା 3 ନମ୍ବର। ଏଇଟା ବି, ଏଇଟା ଜଷ୍ଟ କ୍ଷୀର ଫିର ବସେଇବାକୁ କିମ୍ବା କମ୍ ଆଞ୍ଚରେ କିଛି କରିବାକୁ ଚାହିଁଲେ ଏଇଟା ସେଇଟା। ତ ମୁଁ ଖୋଜୁଥିଲି ଏଇଭଳିଆ ଚୁଲା। ମୋର ଯେତେବେଳେ ମେସ୍ କରି ରହିଥିଲି ମୋ ସାଙ୍ଗମାନଙ୍କ ସହିତ, ସେମିତି ଗୋଟେ କିଣା ହେଇଥିଲା, କିନ୍ତୁ ଷ୍ଟିଲ୍ର ଥିଲା। କିନ୍ତୁ ମୁଁ କାଚର ଖୋଜୁଥିଲି, ସେମିତି ମିଳିଲାନି, କିନ୍ତୁ ଏଇଟା ମିଳିଲା। ଆଉ ଏଇଟା ବାହାର ଜିନିଷ, ଏଠିକାର ନୁହେଁ, ମେଡ଼୍ ଇନ୍ ଚାଇନା ଟାଇପ୍ର ନା କ'ଣ ହେଇଥିବ ସେଇ ଟାଇପ୍ର। ତ ଏଇଟା କିଛି ମାଇଣ୍ଡ କରିବେନି, ଏଇଟା ସେଇଠି ସ୍କ୍ରାଚ୍ ହେଇଯାଇଛି, କାହିଁକିନା ଲଙ୍ଗ୍ ଟୁର୍ରୁ ଯେତେବେଳେ ପାର୍ସଲ୍ ଆସେ, ସେତେବେଳେ ଯେମିତି ହେଲେ କିଛି ଗୋଟେ ସ୍କ୍ରାଚ୍ ହୁଏ। ଏଇଟା କିନ୍ତୁ ପୁରା ନୂଆଟା, ଆପଣ ବର୍ଣ୍ଣର ଦେଖି ଜାଣିପାରୁଥିବେ, ଏଇଟା ପୁରା ନୂଆ, ପୁରା ନୂଆ। ତ ମୁଁ ବହୁତ ଖୁସି ଲାଗିଲା। ତ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ଏମିତି ଚୁଲାଟା। ଆଉ ବାବୁ କହୁଥିଲେ ଏଇ ଚୁଲାଟା ବହୁତ ଭଲ, ବହୁତ ବଢ଼ିଆ, ପୁରା ନୂଆଟା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଫାଷ୍ଟ ଭାବିଲି ଏଇଟା ପୁରୁଣାଟା କ'ଣ ଆଣିକି ଦେଉଛ? ସେ କହିଲେ ଏଠି ଏଇ ଡିଜାଇନ୍ର ଆସୁନାହିଁ, ଷ୍ଟକ୍ ବି ରହୁନି ଏଇଟା। କିନ୍ତୁ ଯେଉଁ ମାଲ ଆସିଥିଲା ଗୋଦାମରେ ଲୋଡ଼୍ ହେଇକି, କେଉଁଠି ବାଜିକି ଏଇଟା ସ୍କ୍ରାଚ୍ ହେଇଯାଇଛି, ତାକୁ ପୁଣି ଗୋଟେ ଏମିତି ରାମ୍ପି ଦେଲେ, ତ ସେଥିପାଇଁ ହେଇଗଲା। ଷ୍ଟିଲ୍ ଜିନିଷ ଚଳିବ। ତ ଚାଲନ୍ତୁ, ଅଲରେଡ଼ି ପାଣି ଗରମ ହେଉଛି, ଆଫ୍ରେସ୍ ବନେଇଦେବା। ଏଠି ପିଠା ବସିଛି, ଚାଲନ୍ତୁ ବାବୁଙ୍କୁ ଦେଇଦେବା। ସେଠି ବୋଉଙ୍କୁ ଆଫ୍ରେସ୍ ଦେଇସାରିଲେଣି। ନିଅ। ରୁମ୍ଟା କିନ୍ତୁ ଗୋଟେ ସ୍ମେଲ୍ ହେଉଛି। ରୁହ, ଆଣୁଛି, ବସେଇଛି ପରା। ମାନେ କେତେ ସୁନ୍ଦର ପିଠାଟା ହେଲା, ମାନେ ଟିକେ ବି ପୋଡ଼ିଲାନି, କିଛି ହେଲାନି, ବହୁତ ସୁନ୍ଦର ପିଠାଟା ହେଲା। ଡୁଗୁଙ୍କ ପାଇଁ ରେଡ଼ି କରିଦେବା। ଆଉ ସବୁଠୁ କ୍ୱାଲିଟିର ଜିନିଷ ହେଉଛି, ଆଗରୁ ଗୋଟେ କ'ଣ ଜିନିଷ ଥୋଇଲେ କଢ଼େଇ ଫଢ଼େଇ ହଲୁଥିଲା, ତାୱା କେତେ, ଆପଣମାନେ ମାର୍କ କରିଥିବେ ତାୱା କେତେ ଜୋର ହଲେ। ମୁଁ ପିଠା ନ ଉଠେଇଲେ ବି କେତେ ଜୋର ହଲେ। ଏଟା କିନ୍ତୁ ହେଉନାହିଁ।
Papa.
ତମେ ଖାଅ, ଖାଅ।
ଗରମ। ଏଠି ଡୁଗୁଙ୍କର ଗେମ୍ ଖେଳ ଚାଲିଛି, ତାଙ୍କ ବାବା ଶିଖେଇ ଦେଉଛନ୍ତି। ବାପ ପୁଅ ମିଶିକି ଦୁଇ ଜଣ ଖେଳୁଛନ୍ତି। ହଁ, ଓ ମାଇ, ଓ ମାଇ, ଓ ମାଇ।
Come on, come on.
A this one, this one. रुको, रुको।
ସିଏ ତ ଭଲ ଜୁମ୍ କରି ମାରୁଛି। ଆ, very good, good shot.
Baba. Hey, Baba.
ବୋଉଙ୍କୁ ଏବେ ବୋଉଙ୍କ ପାଇଁ ପିଠା ରେଡ଼ି। ମିଠା ଦେବି ତା ଦେହରେ?
ତାଙ୍କର କିଛି ଭାବୁନାହାନ୍ତି।
ଆ ଭିତରେ କୋଉଟା ଖାଇବ?
ତାଙ୍କର କିଛି ଭାବୁନାହାନ୍ତି।
ସବୁ ଫ୍ରିଜରେ ରହି ଟାଣ ହେଇଗଲାଣି।
ଆଉ ଯାହା ଭଲ ନାହିଁ।
ସବୁ ବର୍ଫି ଗୁଡ଼ାକ ପା।
ଆଉ ତାର ଭଲ ଯାହା ଯେମିତି ଚାଲିଛନ୍ତି ଆଉ ଫେର ପେଟ ଦୋଷ ବାହାରେ।
ଚାଲନ୍ତୁ, ମୋର ତ ଆଫ୍ରେଶ ଥଣ୍ଡା ହେଇଯାଇଥିଲା, କାହିଁକିନା ସମସ୍ତଙ୍କୁ ବନେଇକି ଦେବା ଭିତରେ ମୋର ଆଉ କାମ ଡେରି ହେଇଗଲା, ସେଥିପାଇଁ ମୋର ଥଣ୍ଡା ହେଇଥିଲା। ମୋର ଏବେ ବନେଇଦେଲି। ଚାଲନ୍ତୁ ପିଇବା।
Mama. Mama. Where? Mama. Mama. Look. Mama.
ଏଠି ସେ ତା ଡାଡ଼ିକି ଫୋନ୍ କରିକି ପିଠା ଖାଉଛି ବୋଲି ଦେଖାଉଛି, ଆଉ ତା ଡାଡ଼ିକି କହୁଛି ବି, ଡାଡ଼ି, ତମେ ଆଁ କର, ମୁଁ ତୁମକୁ ଖୋଇଦେବି।